सब्सक्राइब का बटन दबाकर हमारा चैनल को सब्सक्राइब करें। साथ ही बेल का बटन दबाकर रोज की ताज़ा खबरों की मजा लें। बरगढ़ न्यूज एक्सप्रेस, खबर की तह तक जाने की जीत।
ମୋର୍ ନାଁ ସୁରେନ୍ଦ୍ର କୁମାର ତାଣ୍ଡି, ଆଡ଼ଭୋକେଟ୍ ଏବଂ ଡକ୍ଟର ଆମ୍ବେଦକର ଯୁବା ସଂଘର ସଭାପତି। ଆଜି ସାର୍ DO ସାର୍ଙ୍କର ପାଖକୁ ଆମେ ଏଥିଲାଗି ଆସିଲୁ ଯେ ଆଜକୁ ଦୀର୍ଘ 68 ବର୍ଷ ହେଲା ସମ୍ବିଧାନ ଲାଗୁ ହେବା ଦେଶରେ, କିନ୍ତୁ ଇହାଚିନ୍ ବି ବରଗଡ଼ର ଏନ୍ତା କେତେଟା ସ୍କୁଲମାନଙ୍କର ନା ଯେନ୍ଟାକି ଜାତି ସୂଚକ, ଲାଞ୍ଛିତ ସୂଚକ, ଅପମାନିତ ସୂଚକ ଶବ୍ଦମାନଙ୍କର ନାମରେ ନାମିତ ହେଇଛେ। ଯେନ୍ଟା ବିଶିପଡ଼ା ୱାର୍ଡ଼ ନମ୍ବର 7ର ସ୍କୁଲର ନାଁ ହେଲା ହରିଜନପଡ଼ା ଉପରା ବିଦ୍ୟାଳୟ ବରଗଡ଼ ବୋଲିକରି ଯେନ୍ ଅଛେ, ଆମେ ତାହାକେ ବିରୋଧ କରୁଛୁଁ। ଆଉ ଯୁବା ସଂଘ ତରଫରୁ ଉକ୍ତ ସ୍କୁଲର ନାଁ ଡକ୍ଟର BR Ambedkar ନାମରେ ନାମିତ ହଉ ବୋଲି ଦାବି କରୁଛୁଁ। 2 ନମ୍ବର ଦାବି ହେଲା ଯେ ଆଜ ଯଦି ଦେଖିବେ, ଓଭରଅଲ୍ ଯଦି ଦେଖିବେ ବୋଲେ ଏହା ଯେନ୍ ଶିକ୍ଷା ଦୁଇ କିସମର ହେଇଗଲାନ, ଗୋଟେ ହେଲା ସ୍ୱଚ୍ଛଳ ପରିବାର ଆର୍ ଗୋଟେ ହେଲା ଗରିବ ଶ୍ରେଣୀର ପରିବାର। ଯେନ୍ଟାକି ଯାହାର ପାଖେ ଦୁଇ ପଇସା ହେଲା ତ ସେ ଭଲ୍ କରି ତାର ଛୁଆକେ ପାଠ ସାଠ ପଢ଼ାଲା ଆର୍ ସେ ବଡ଼ ବଡ଼ ବେସରକାରୀ ସ୍କୁଲମାନଙ୍କୁ ପଢ଼ାଲା। କିନ୍ତୁ ଆଜ ଯଦି ଦେଖିବେ, ସରକାରୀ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ପୁରା କ୍ରମିକ ଭାବେ କମବାର୍କେ ଲାଗଲା। ଇତାର କାରଣ ହେଲା ଯେ ଇନୁ ଆର୍ କେହେ ବି ପଢ଼ାବାର୍ ଲାଗି ନାଇଁ ଚାହେବା, କିନ୍ତୁ ବାଧ୍ୟ ହେଇକରି ଏଇ ଯେନ୍ ସରକାରୀ ସ୍କୁଲମାନଙ୍କୁ ଇ ଖାଲି ଦେଖିବେ ବୋଲେ ଗରିବ ଖଟିଖିଆ ମଜୁରିଆ ଘରର ଛୁଆମାନେ ପଢ଼ୁଛନ୍। ଆର୍ ଯେନ୍ଟା ଯଦି ଦେଖିବେ ବୋଲେ ମୁଖ୍ୟତଃ ଇ ତଫସିଲ ଭୁକ୍ତ ଉପଜାତି, SC, ST, OBC ଏମାନଙ୍କର ଛୁଆ ପିଲା ହିଁ ପଢ଼ୁଛନ୍। ତ ଆମର ଡିମାଣ୍ଡ ହେଲା ଯେ ଶିକ୍ଷାର ବ୍ୟବସ୍ଥାକେ ସୁଦୃଢ଼ କରାଯାଉ। ହୁଏତ ଭଲ୍ ଶିକ୍ଷା ନାଇଁ ଦିଆଯିବା କି ଆର୍ କାଣା କାରଣ ଥିବା ଏମାନେ ହିଁ ଜାନବେ। ତ ଆମେ ଡିମାଣ୍ଡ କରୁଛୁ ଯେ କମ୍ ସେ କମ୍ ସରକାରୀ ସ୍କୁଲମାନଙ୍କୁ ଭଲ୍ ଶିକ୍ଷାଦାନ କରାଯାଉ, ଭଲ୍ ପରିବେଶ ସୃଷ୍ଟି କରାଯାଉ, ଯଦ୍ୱାରା ଛାତ୍ରଛାତ୍ରୀ ସଂଖ୍ୟା ବଢ଼ବାର୍କେ ଲାଗବେ ଆର୍ ସ୍ୱଚ୍ଛଳ ପରିବାର ଲୋକ ବି ବାଧ୍ୟ ହେଇକରି ସ୍କୁଲମାନକେ ପଢ଼ାବେ ଆର୍ ମାନେ ସରକାରୀ ସ୍କୁଲର ପୂର୍ବ ଗୌରବ ଏବଂ ମାନ ସମ୍ମାନ ଫେରି ଆଇବା। ପରିବର୍ତ୍ତନ ନାଇଁ ହେବା, ଏଇ ହରିଜନ ଶବ୍ଦ କି ଜାତି ସୂଚକ ଚମାରପଡ଼ା କି ବେତରାପଡ଼ା ଇତ୍ୟାଦି ସ୍କୁଲମାନକେ ନା ଯେତ୍କି ଦିନ ତକ ପରିବର୍ତ୍ତନ ହେବା, ସେତ୍କି ଦିନ ତକ ଆମେ ସଂଘ ତରଫରୁ ଆନ୍ଦୋଳନ କର୍ମୁ। ସାମ୍ବିଧାନିକ ଆଧାରରେ ଆମେ ଜନ ଆନ୍ଦୋଳନ କର୍ମୁ ଆର୍ ଏଥିରେ ପୂର୍ଣ୍ଣ ମାତ୍ରାରେ ମାନେ ପ୍ରଶାସନ ଦାୟୀ ରହିବେ। ଏଇଟା ହେଉଛି ଆମର demand.
Block education officer, Bargarh block, district Bargarh. ସେଟା 2014ରେ ସେଟା ପରିବର୍ତ୍ତନ କରବାର୍ ଲାଗି ଆସିଥିଲା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍, ଆଉ ସେ ଉପରେ ଷ୍ଟେପ୍ସ ବି ଆଗରୁ ନିଆଯାଇଛି। ଆଉ ଏବେ ବି ଯେହେତୁ ଗୋଟେ ଦାବି ଆସିଗଲାନ, ଆମେ ଦରକାରୀ ଷ୍ଟେପ୍ ସେ ଜାଗାରେ ନେମୁ। ଆକ୍ଚୁଆଲି ମିଟିଂ କଣ୍ଡକ୍ଟ କରାଯିବା ସେ ଜାଗାରେ ଲୋକମାନଙ୍କୁ ନେଇକରି, ସେ ପଡ଼ାର, ତାପରେ SMC committee, parents, ସେ ଜାଗାରୁ ତାଙ୍କର ଭ୍ୟୁ ଆସିଲା ପରେ, ତାଙ୍କର ମାନେ ପ୍ରୋସିଡ଼ିଂ ଆସିଲା ପରେ ସେଟାକେ ଆମେ ଗଭର୍ଣ୍ଣମେଣ୍ଟକୁ ଦେମୁ ତାପରେ।